ଆରବ ସାଗରରେ ଘନୀଭୂତ ହୋଇଥିବା ବାତ୍ୟା କ୍ୟାର ଭୀଷଣ ସାମୁଦ୍ରିକ ଝଡର ରୂପ ନେଇଛି। 2007 ପରଠାରୁ ଆରବ ସାଗରରେ ଏହା ସବୁଠାରୁ ଭୟଙ୍କର ସାମୁଦ୍ରିକ ଝଡ଼ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଗାମୀ 24 ଘଣ୍ଟାରେ ପ୍ରଚଣ୍ଡ ବାତ୍ୟାର ରୂପ ନେବ କ୍ୟାର। ମହାରାଷ୍ଟ୍ରର ଦକ୍ଷିଣାଞ୍ଚଳ ସମୁଦ୍ର ତଟ ଏବଂ ଉତ୍ତର କର୍ଣ୍ଣାଟକର ସମୁଦ୍ର ତଟ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେବାର ପୂର୍ବାନୁମାନ କରାଯାଇଛି। ମୁମ୍ବାଇଠାରୁ 540 କିଲୋମିଟର ଦୂରରେ ପଶ୍ଚିମ ଦକ୍ଷିଣ ପଶ୍ଚିମରେ ଏହା ଭୀଷଣ ଭାବରେ ଘନୀଭୂତ ହୋଇଛି। ଏନେଇ ସମ୍ପୃକ୍ତ ଅଞ୍ଚଳରେ ରେଡ୍ ଆଲର୍ଟ ଜାରି କରାଯାଇଛି। ମହାରାଷ୍ଟ୍ର, କର୍ଣ୍ଣାଟକରେ ପ୍ରବଳ ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ବର୍ଷା ଲାଗି ରହିଛି। ଆଗାମୀ 2 ଦିନ ଧରି ଏଭଳି ସ୍ଥିତି ରହିବ ବୋଲି କୁହାଯାଇଛି। କ୍ୟାର ପ୍ରବଳ କ୍ଷୟକ୍ଷତି ଘଟାଇବାର ଆଶଙ୍କା ଥିବାରୁ ମହାରାଷ୍ଟ୍ର, ଗୋଆ ଓ କର୍ଣ୍ଣାଟକକୁ ହାଇ ଆଲର୍ଟରେ ରଖାଯାଇଛି। କୌଣସି ସ୍ଥିତିର ମୁକାବିଲା ପାଇଁ କୋଷ୍ଟଗାର୍ଡ ଜାହାଜଗୁଡ଼ିକ କର୍ଣ୍ଣାଟକ ଓ ଗୋଆ ଉପକୂଳରେ ପ୍ରସ୍ତୁତ ହୋଇ ରହିଛନ୍ତି।